ଛାତିରେ ବଲ ଖାଇ ଟିମ୍ ପାଇଁ ଛାତି ଦେଖାଇଲେ ଇଣ୍ଡିଆନ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ତଥା ପଞ୍ଜାବ କିଙ୍ଗସର ୟଙ୍ଗ କ୍ୟାପ୍ଟେନ୍ ଶ୍ରେୟସ ଆୟର। ଶ୍ରେୟସ ଆୟର ଇଣ୍ଡିଆନ ଟିମ୍ରୁ 2023 ପରେ ତଡ଼ା ଖାଇବା ପରେ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଆଉ ଆଇପିଏଲ୍ 2024କୁ କେକେଆର୍ରେ ଜିତିବାରେ ହେଲ୍ପ କରିଥିଲେ। ରିସେଣ୍ଟରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ୱିନ୍ରେ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥିଲେ ଶ୍ରେୟସ ଆୟର। ଶ୍ରେୟସ ଆୟର ଗତକାଲି ଇମ୍ପୋର୍ଟାଣ୍ଟ ଇନିଂସ ଖେଳିଥିଲେ। ଶ୍ରେୟସ ଆୟର ଗତକାଲି ମ୍ୟାଚ୍ରେ ଛାତିରେ ବଲ ଖାଇ ଏକ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ତ ଆଜିର ଏହି ଖାସ୍ ଭିଡ଼ିଓରେ ଶ୍ରେୟସ ଆୟର ଛାତିରେ ବଲ ଖାଇବା ପରେ କ'ଣ କାରନାମା କରିଥିଲେ, ତା ଆପଣଙ୍କ ସହ ସେୟାର କରିବୁ। ଯଦି ଆପଣମାନେ ଶ୍ରେୟସ ଆୟରଙ୍କ ଜବରଦସ୍ତ ଫ୍ୟାନ୍, ଭିଡ଼ିଓରେ ଗୋଟେ ନିଶ୍ଚୟ ରୂପେ ଗୋଟିଏ କମେଣ୍ଟ କରିବେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଆଉ ଗୁଜରାଟ ଟାଇଟନ୍ସ ମଧ୍ୟରେ ଟାଟା ଆଇପିଏଲ୍ 2025ର ମ୍ୟାଚ୍ ନମ୍ବର 5 ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ନ୍ୟୁ କ୍ୟାପ୍ଟେନ୍ ଶ୍ରେୟସ ଆୟର ଟସ୍ ହାରି ଫାଷ୍ଟ ବ୍ୟାଟିଂ କରିବା ପାଇଁ ଇନଭାଇଟ୍ ହେଇଥିଲେ। ପଞ୍ଜାବ କିଙ୍ଗସ୍ ତରଫରୁ ଓପନିଂରେ ଆସିଥିଲେ ପ୍ରଭସିମରନ ସିଂ ଆଉ ପ୍ରିୟାଂଶ ଆର୍ୟା। କିନ୍ତୁ ଫାଷ୍ଟ ଇନିଂସରେ ଶୀଘ୍ର ବିଫଳ ହୋଇଥିଲେ ପ୍ରଭସିମରନ ସିଂ। ତାପରେ 3 ନମ୍ବରରେ ଆସିଥିଲେ ଶ୍ରେୟସ ଆୟର। ଶ୍ରେୟସ ଆୟର ଆଉ ପ୍ରିୟାଂଶ ଆର୍ୟାଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। ପ୍ରଥମ ଇନିଂସରେ ଶ୍ରେୟସ ଆୟର ତାଙ୍କର ପ୍ରଥମ ଆଇପିଏଲ୍ ଶତକରୁ ବଞ୍ଚିତ ହୋଇଥିଲେ, କିନ୍ତୁ ତାଙ୍କର ଅପରାଜିତ 97 ରନ୍ ଏବଂ ଶଶାଙ୍କ ସିଂଙ୍କ 16 ବଲରୁ 44 ରନ୍ ପଞ୍ଜାବ କିଙ୍ଗସକୁ 5 ୱିକେଟରେ 243 ରନ୍ କରିବାରେ ସାହାଯ୍ୟ କରିଥିଲା। ଟପ୍ ଅର୍ଡରରେ ୟଙ୍ଗ ପ୍ରିୟାଂଶ ଆର୍ୟା 23 ବଲରୁ 7 ଚୌକା ଏବଂ 2 ଛକା ମାରି 47 ରନ୍ କରିଥିଲେ। ମଙ୍ଗଳବାର 25 ମାର୍ଚ୍ଚରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ 2025ର ପଞ୍ଚମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ 11 ରନ୍ରେ ବିଜୟ ହୋଇଥିଲା। ଏହା 2022 ଆଇପିଏଲ୍ ଚାମ୍ପିୟନ ବିପକ୍ଷରେ ପଞ୍ଜାବ କିଙ୍ଗସର ତୃତୀୟ ବିଜୟ ଥିଲା। ବିଜୟ ପାଇଁ 244 ରନ୍ର ପିଛା କରି ଗୁଜରାଟ ଟାଇଟନ୍ସ 5 ୱିକେଟ ହରାଇ 232 ରନ୍ କରିବା ପାଇଁ କଠିନ ସଂଘର୍ଷ କରିଥିଲା। କିନ୍ତୁ ସାଇ ସୁଦର୍ଶନ 74, ଶୁଭମନ ଗିଲ୍ 33 ଏବଂ ଜସ୍ ବଟଲର 54 ରନ୍ କରିବା ସତ୍ତ୍ୱେ ଟାର୍ଗେଟ ସେମାନଙ୍କ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅତି କଷ୍ଟକର ପ୍ରମାଣିତ ହୋଇଥିଲା। ସେରଫେନ୍ ରଦରଫୋର୍ଡ ମଧ୍ୟ 46 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ, କିନ୍ତୁ ତାଙ୍କ ପ୍ରୟାସ ଯଥେଷ୍ଟ ନଥିଲା। ଶେଷରେ ଗୁଜରାଟ ଟାଇଟନ୍ସ 11 ରନ୍ରେ ମ୍ୟାଚ୍କୁ ହାରିଯାଇଥିଲା। ଷ୍ଟାଇଲିଶ ଶ୍ରେୟସ ଆୟର ଏହି ମ୍ୟାଚ୍ରେ ଜବରଦସ୍ତ କ୍ୟାପ୍ଟେନ୍ ସହ ଜବରଦସ୍ତ ବ୍ୟାଟିଂ କରିଥିଲେ। ଛାତିରେ ବଲ୍ ଖାଇ ଟିମ୍ ପଞ୍ଜାବ ପାଇଁ ଛାତି ଦେଖାଇଥିଲେ। ହଁ ଫ୍ରେଣ୍ଡସ୍, ଆମେ କଥା ହେଉଛେ ପଞ୍ଜାବ କିଙ୍ଗସ୍ ଇନିଂସର 17ତମ ଓଭର କଥା, ଯେତେବେଳେ ଗୁଜରାଟ ଟାଇଟନ୍ସ ତରଫରୁ ବୋଲିଂରେ ଆସିଥିଲେ ପ୍ରସିଦ୍ଧ କୃଷ୍ଣା। ପ୍ରସିଦ୍ଧ କୃଷ୍ଣା ଶ୍ରେୟସ ଆୟରକୁ ଆଉଟ୍ କରିବା ପାଇଁ ସର୍ଟ ଅଫ୍ ଲେନ୍ଥରେ ବଲ୍ ପକାଇଥିଲେ। ବଲ୍ ଯାଇ ଶ୍ରେୟସ ଆୟରଙ୍କ ଛାତିରେ ବାଜିଥିଲା। ଶ୍ରେୟସ ଆୟର ବହୁତ କଷ୍ଟ ଅନୁଭବ କରିଥିଲେ, କିନ୍ତୁ ହାର ମାନିନଥିଲେ। ସେଇ ଓଭରରେ ପ୍ରସିଦ୍ଧ କୃଷ୍ଣାକୁ ପାଞ୍ଚଟି ବଲ୍ରେ 24 ରନ୍ କରିଥିଲେ। ତିନୋଟି ଛକା ଆଉ ଗୋଟିଏ ଚୌକା ଆଉ ଗୋଟେ ଡବଲ ରନ୍ କରିଥିଲେ। ଏହି ମ୍ୟାଚ୍ରେ ଶ୍ରେୟସ ଆୟର 42ଟି ବଲ୍ରେ 230.95 ଷ୍ଟ୍ରାଇକ୍ ରେଟ୍ରେ 97 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ତାବଡ଼ତୋଡ଼ ପାଳିରେ ଶ୍ରେୟସ ଆୟର ନଅଟି ସିକ୍ସର ଆଉ ପାଞ୍ଚଟି ଚୌକା ମାରିଥିଲେ। ଶ୍ରେୟସ ଆୟରଙ୍କ ପାରି ଶେଷରେ ୱିନ୍ର ମାର୍ଜିନ୍ ସୃଷ୍ଟି କରିଥିଲା। ଦେଖିବାର କଥା, ଶ୍ରେୟସ ଆୟର ଏହି ସିଜନରେ କିଭଳି ପରଫର୍ମାନ୍ସ କରିଛନ୍ତି ବ୍ୟାଟିଂରେ। ଆପଣଙ୍କୁ କ'ଣ ଲାଗୁଛି, ଶ୍ରେୟସ ଆୟର ଏଥର ଜବରଦସ୍ତ ବ୍ୟାଟିଂ କରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।